କଂଗ୍ରେସ ଶେଷ ନିଶ୍ୱାସ ଯାଏଁ ଲଢ଼େଇ କରିବ। ତୁରନ୍ତ ସମୀର ଦାସକୁ ବହିଷ୍କାର କରି ତଦନ୍ତ ପରିସରଭୁକ୍ତ କରାଯାଉ, ନଚେତ ଆନ୍ଦୋଳନ ଜୋରଦାର ହେବ।
ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ର କଂଗ୍ରେସର ବିରୋଧ ପ୍ରଦର୍ଶନ। ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାକୁ ଗଲା ସମୟରେ ଛାତ୍ର କଂଗ୍ରେସ ବିରୋଧ ପ୍ରଦର୍ଶନ ପାଇଁ ରହିଥିଲା। କିନ୍ତୁ ଏହା ପୂର୍ବରୁ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ ସାମ୍ନାକୁ ଆସିଥିଲେ ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ତାଙ୍କ ସବୁ ପ୍ରମାଣପତ୍ର ଥାଇ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସରକାରୀ କର୍ମଚାରୀ ରାଜ୍ୟ ସରକାରଙ୍କ ହାତ ବାରିସି ପାଲଟିଛନ୍ତି। ସବୁ ଚେଷ୍ଟା ବିଫଳ ହେଲା ପରେ ଛାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଏ ବିଷୟରେ କହିବ ବୋଲି ସ୍ଥିର କଲା। କିନ୍ତୁ ପୋଲିସ ସେମାନଙ୍କୁ ଅଟକାଇଲା। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ସମ୍ଭବ ନ ହେବାରୁ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଦେଖା କରିବାକୁ ଯାଇଥିଲା ଛାତ୍ର କଂଗ୍ରେସ। ସେଠାରେ ମଧ୍ୟ ପୋଲିସ ସେମାନଙ୍କୁ ଅଟକାଇଥିଲା। ସେହି ସମୟରେ ଧସ୍ତାଧସ୍ତି ହୋଇଥିଲା। ଏଥିପାଇଁ ଛାତ୍ର କଂଗ୍ରେସର କର୍ମୀଙ୍କ ଉପରେ 307 ଦଫା ଲଗାଇବା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଛାତ୍ରମାନଙ୍କୁ ଏଭଳି ଡରାଇବା କୌଣସି ମତେ ଠିକ୍ ନୁହେଁ। ଏହାର ଜବାବ ଛାତ୍ର କଂଗ୍ରେସ ନିହାତି ଭାବରେ ଦେବ।
ଲଢ଼େଇ କରିବ ଛାତ୍ର କଂଗ୍ରେସ, ଶେଷ ନିଶ୍ୱାସ ଯାଏଁ ଲଢ଼େଇ କରିବ। ତୁରନ୍ତ ସମୀର ଦାସକୁ ବହିଷ୍କାର କରି ତଦନ୍ତ ପରିସରଭୁକ୍ତ କରାଯାଉ, ନଚେତ ଆନ୍ଦୋଳନ ଜୋରଦାର ହେବ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।